ଦୁଃଖଦ ଘଟଣା ଏଇଟା। ମୋ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଲଖନପୁର ବ୍ଲକର ଏଇ 5 ଜଣ ମୃତ୍ୟୁବରଣ କରିଛନ୍ତି, ଜୀବନ ହରାଇଛନ୍ତି, 9ରୁ ଅଧିକ ଲୋକ ଆହତ ହେଇଛନ୍ତି। ଏଇଟା ବହୁତ କାଲିଠୁ ମୁଁ କଷ୍ଟରେ ଅଛି। ଯେଉଁ 5 ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ବର୍ଗକୁ ମୁଁ ଏବେ ଭେଟିବାକୁ ଯାଉଛି। ଆଉ ଏଇଟା ତାଙ୍କ ଦୁଃଖ ଆମେ ଅନୁଭବ ବି କରିପାରିବା ନାହିଁ। ତାଙ୍କ ପରିବାର ଯେଉଁ ଦୁଃଖ ଏବେ ଅନୁଭବ ସେ ଫେସ୍ କରୁଛନ୍ତି। ଏଇ କାଲି ହିଁ ନୁହଁ, 3 ଦିନ ତଳେ ବି 2 ଜଣ ଆକ୍ସିଡେଣ୍ଟରେ ମରିଥିଲେ, ଆପଣମାନେ ଜାଣିଛନ୍ତି। ଏଇ ସଡ଼କଟା ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଜୀବନ ନେଉଛି। କେନ୍ଦ୍ର ସରକାର ପଇସା ଦେଇ ସାରିଲେଣି। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି, ଆମ ଅଞ୍ଚଳର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ କରିକି ଏହି ସଡ଼କର କାମ ଆରମ୍ଭ କରାଯାଉ। ନହେଲେ ଏଇ ଜୀବନ, ଏଇ ରୋଡଟା କେତେ ଜୀବନ ଆହୁରି ନବ, ସେଟା କହିଲେ ମୁଁ କହିପାରୁନାହିଁ।